ହିନ୍ଦୁ ନବବର୍ଷରେ ଐତିହାସିକ ସହର କଟକ ଉତ୍ସବ ମୁଖର ହେଲା। ବିଦେଶୀ ସଂସ୍କୃତିକୁ ଭୁଲି ସ୍ୱଦେଶୀ ଢାଞ୍ଚାରେ ପାଳନ ହେଲା ହିନ୍ଦୁ ନବବର୍ଷ। ହିନ୍ଦୁ ନବବର୍ଷ ମହୋତ୍ସବ ସମିତି ଆନୁକୂଲ୍ୟରେ ଆଜି ଅପରାହ୍ନ 4 ଘଣ୍ଟିକାରେ ହିନ୍ଦୁ ନବବର୍ଷକୁ ସ୍ୱାଗତ ଜଣାଇ ପିଠାପୁର କାଳିଆ ଦଳନ ପୋଖରୀ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଦୋଳ ମୁଣ୍ଡାଇ, ବଜ୍ର କବାଟି, ରାଣୀହାଟ, ମଙ୍ଗଳବଗ ଦେଇ ଏଲ୍ଆଇସି ପାଖ ଶହୀଦ ପଡ଼ିଆଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ କଟକ ସହରର ବିଭିନ୍ନ ସାହିର ମୁରବୀ, ସାମାଜିକ ଅନୁଷ୍ଠାନ, ଆଖଡ଼ା ସଂଘ, ସମସ୍ତ ବିଭାଗ ସଂକୀର୍ତ୍ତନ ମଣ୍ଡଳୀ, ବିଭିନ୍ନ ସମାଜର ମୁଖିଆମାନେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ସାଂସ୍କୃତିକ ଅନୁଷ୍ଠାନମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ପରେ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ବିଭିନ୍ନ ସାମାଜିକ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ହିନ୍ଦୁ ନବବର୍ଷ ମହୋତ୍ସବ ସମିତିର ଅଧ୍ୟକ୍ଷ ବିଶ୍ୱଜିତ ସୂର୍ଯ୍ୟବଂଶୀ, ଆବାହକ ଭାଗବତ ସାହୁ, କିଶୋର ମହାନ୍ତି, ମାନସ ରଞ୍ଜନ ପଣ୍ଡା, ରାମବିଳାସ ଶର୍ମା, ସେବା ସମିତି ସଂସଦ ପକ୍ଷରୁ ସ୍ୱର୍ଗତ ଶର୍ମାଙ୍କ ସୁପୁତ୍ର ମନୋଜ ଶର୍ମା, କିଶନ ଶର୍ମା, ସୁଶୀଲ ଶର୍ମାଙ୍କ ସମେତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବ୍ୟକ୍ତିବିଶେଷ ଯୋଗଦେଇ ଏହି ଉତ୍ସବ ପାଳନ କରିଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନ ରାଜ୍ୟ ସମ୍ପାଦିକା।
କ'ଣ କହିବେ ହିନ୍ଦୁ ନବବର୍ଷ ପରିପ୍ରେକ୍ଷୀରେ?
ଆଜି ଆମ ପାଇଁ ବହୁତ ଖୁସିର ଦିନ ଆଉ ଗର୍ବର ଦିନ। ଆମେ ହିନ୍ଦୁତ୍ୱ, ଆମେ ଆଜି ହିନ୍ଦୁ ନବବର୍ଷ ଆମେ ପାଳନ କରୁଛୁ। ଯେଉଁ ଇଂରେଜୀ ନବବର୍ଷ ଜାନୁଆରୀ 1ରେ ପାଳନ କରାଯାଏ କଥା, ଆଜି ଆମେ ସୂଚେଇ ଦେଉଛୁ ଯେ ପ୍ରକୃତରେ ଆଜି ହେଉଛି ଆମର ହିନ୍ଦୁମାନଙ୍କର ନବବର୍ଷ। ଜୟ ଶ୍ରୀରାମ।
ଷ୍ଟାର୍ଟ ମୋତେ କହିବ। ରାମବିଳାସ ସେବା ସ୍ମୃତି ସଂସଦ ତରଫରୁ ଆଜି ନୂଆ ବର୍ଷର ଅଭିନନ୍ଦନ। ଦେଖନ୍ତୁ, ଏ ଯେଉଁଭଳିଆ ସନାତନ ଧର୍ମ ଆଜି ହିନ୍ଦୁ ଧର୍ମରେ ଚାଲିଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଜ୍ଞା, 22 ମାର୍ଚ୍ଚ ଯେ ଆମର ହେଉଛି ବର୍ତ୍ତମାନ, ତ ତେଣୁକରି ସମସ୍ତେ ଆକୁ ପାଳନ କରନ୍ତୁ। ଆଉ ଲୋକମାନେ କହୁଛନ୍ତି କି ଜାନୁଆରୀ 1, ସେଇଟା ଆକ୍ଚୁଆଲି ଆଜ୍ଞା ହିନ୍ଦୁ ଧର୍ମ ନୁହଁ। ତ ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି ମୁଁ, ଆକୁ ବହୁତ ଯୋଗରେ ଦେଇକି ସହଯୋଗ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ମୁଁ ଆଇନଜୀବୀ ପ୍ରମୋଦ ସାହୁ। ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଏ କଟକ ସହର, ଏ ଯେଉଁ ପରମ୍ପରାର ସହର, ଭାଇଚାରା ସହର, ସମସ୍ତଙ୍କୁ ଆଜି ଆମେ ଏ ହିନ୍ଦୁତ୍ୱ ପର୍ବରେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଏଇ ଯେଉଁ ଗଣଯାତ୍ରା, ଲୋକମାନଙ୍କ ଆସ୍ଥାର ହୃଦୟର ପରିଚୟ ପ୍ରଭୁ ଶ୍ରୀରାମ। ଆଜି ଭାରତବର୍ଷରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଆମେ ପ୍ରତ୍ୟେକ ହିନ୍ଦୁ ସେଥିପାଇଁ ଆଜି ଜାଗ୍ରତ ହେଇଛୁ, ଏକଜୁଟ ହେଇଛୁ। ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ବିଜୟ ଆଜି ଏଇ ପ୍ରମାଣ ଦେଖାଉଛି ଭାରତବର୍ଷ ଏ ହିନ୍ଦୁଙ୍କର ଯେଉଁ ଶକ୍ତି, ହିନ୍ଦୁଙ୍କର ଯେଉଁ ଆହ୍ୱାନ, ଆଜି ଏଇ ପରିଚୟ ଆଜି ସମସ୍ତେ ଏକଜୁଟ ଦେଖୁଛନ୍ତି। ଏ ହିନ୍ଦୁତ୍ୱ ବାର୍ତ୍ତା ନେଇ ଆଗାମୀ ଭାରତବର୍ଷ ଆଗକୁ ଯିବ, ସେଇ ବାର୍ତ୍ତା ନେଇକି ଆଜି ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଯାଉଛୁ।
ଫଟୋ ନେ ଆଜି ପରିଶ୍ରମ ବହୁତ। ବିଶ୍ୱଜିତ ସୂର୍ଯ୍ୟବଂଶୀ, ଅଧ୍ୟକ୍ଷ, ହିନ୍ଦୁ ନବବର୍ଷ ମହୋତ୍ସବ କମିଟି। ଆଜି ଏ ଭରପୁର ଏଇ ଯେଉଁ ଉତ୍ସାହକୁ ଆପଣମାନେ ଦେଖୁଛନ୍ତି, ଏ ଉତ୍ସାହ ହେଉଛି ଯେ ଆମର ଗୋଟେ ନବବର୍ଷ ଅଛି। ଏଇ ଶୁକ୍ଳ ଚୈତ୍ର ପ୍ରତିପଦାରେ ଆମର ନବବର୍ଷ ପଡ଼େ ଏବଂ ଏଇ ନୂଆ ବର୍ଷଠୁ ଆମର ଭାରତୀୟ ଗଣନା ଶତାବ୍ଦ ସମ୍ବତ୍ସର ଆରମ୍ଭ ହୁଏ। ଏହି ପରିପ୍ରେକ୍ଷୀରେ ଆଜିର ଏହି ଆୟୋଜନ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଅନେକ ଅନୁଷ୍ଠାନ, ଅନେକ ସାମାଜିକ ସଂଗଠନ ଯୋଡ଼ି ହେଇଛନ୍ତି ଏ ପର୍ବକୁ ପାଳନ କରିବା ପାଇଁ। ଧନ୍ୟବାଦ।